ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଜାଣିବା ଅଧିତ ଓ ଅର୍ଦ୍ଧାଙ୍ଗ ବାତ କ'ଣ। ଜାଣିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଜାଣନ୍ତୁ, ମଣିଷ ଶରୀରରେ 80 ପ୍ରକାର ବାତ ରୋଗ ଅଛି, ସେଥିମଧ୍ୟରୁ ଅର୍ଦ୍ଧାଙ୍ଗ ବାତ ଅନ୍ୟତମ। ଏହି ରୋଗର ଲକ୍ଷଣ ଜାଣିବା। ଏହା ଶରୀରର ଗୋଟିଏ ପାଖରେ ହୁଏ, ମୁହଁ ତେଢ଼ା ହୁଏ, କାଲ ବା ଶୀତ ପ୍ରକୃତି ବୃଦ୍ଧି, ଯାହା ଦେହରେ କଫାଧିକ୍ୟ ଥାଏ, ବେଶୀ ଥଣ୍ଡା ପବନ ଲାଗି ବିଶେଷ ଥଣ୍ଡା ପାଣି ପିଇବାରୁ ଏହି ରୋଗ ହୋଇଥାଏ। ମୁହଁରୁ ଗୋଟିଏ ପାଖ ମୋଡ଼ି ହୁଏ, ପାଟିରେ କୁଳି ଖାଇବା ହୁଏ ନାହିଁ, ଚୋବାଇ ପାରେ ନାହିଁ, ଏକ ଆଖି ବୁଜି ହୁଏ, ଦୁଇଟି ହୁଏ ନାହିଁ, ପାଟିର ଲାଳ ବାହାରେ, କେତେକଙ୍କୁ ଜ୍ୱର ହୋଇ ବେକ ଫୁଲିଯାଏ। ଏଥିରେ ପିତ୍ତ ଓ କଫରୁ ମିଶ୍ରଣ ଥାଏ। କାରଣ ଉଚ୍ଚ ସ୍ୱରରେ କଥା କହିବା, କଠିନ ପଦାର୍ଥ ଚୋବାଇବା, ଜୋରରେ ହସିବା, ହାଇ ମାରିବା, ଭାର ବୋହିବା, ବିଷମ ଭାବରେ ଶୋଇବାରୁ ବାୟୁ କୁପିତ ହୋଇ ମୁଖକୁ ଅଧିତ ବା ପୀଡ଼ିତ କରେ। ଏବେ ଜାଣିବା ଏହି ରୋଗର ଚିକିତ୍ସା। ରସୁଣ କିଛି ନେବେ, ତାହାର ଚୋପା କାଢ଼ିଦେବେ। ଚୋପା ଏଇଭଳି ଭାବରେ କାଢ଼ି ନେଇଯିବେ। କାଢ଼ି ନେଇ ତାକୁ ଚିକଣ କରି ବାଟିଦେବେ। 6 ଗ୍ରାମ ମାତ୍ରାରେ ସକାଳେ ସନ୍ଧ୍ୟାରେ ଖାଇବେ ଓ 250 ଗ୍ରାମ ଆଉ କିଛି ରସୁଣ ନେବେ, ତାକୁ ବାଟି 250 ଗ୍ରାମ ସୋରିଷ ତେଲରେ, ଦେଖନ୍ତୁ ସୋରିଷ ତେଲ, ସୋରିଷ ତେଲରେ ମିଶାଇ ଗରମ କରି ଫୁଟାଇବେ। ପାଣି ମରିଗଲେ ଶିଶିରେ ରଖିଦେବେ। 2ରୁ 4 ଟୋପା ନାକରେ ପକାଇବେ, ଗାଲ ଓ ବେକରେ ମାଲିସ କରିବେ। ଏଇଭଳି ଭାବରେ ଅନ୍ତତଃ 2 ମାସ କରିବେ, ଦେଖିବେ ଏହି ରୋଗ ଭଲ ହୋଇଯିବ। ରହୁଛି।